ଆଦିଦେବ ଦେବତାମାନଙ୍କର ମୂଳ କାରଣ ବା ଦେବତାମାନଙ୍କ ପୂର୍ବରୁ ଥିଲେ। ଅର୍ଥାତ୍ ପ୍ରଥମେ ଏକମାତ୍ର ପରମାତ୍ମା ପରମେଶ୍ୱର ହିଁ ଥିଲେ, ଅନ୍ୟ କେହି ନଥିଲେ। ସେ ବିଚାର କଲେ କି ମୁଁ ପ୍ରାଣୀମାନଙ୍କ କର୍ମଫଳ ଭୋଗ ନିମିତ୍ତ ଲୋକ ସବୁ ସୃଷ୍ଟି କରିବି। ଏହା ବିଚାର କରି ସେ ଦୁର୍ଲୋକ, ମହ, ଜନ, ତପ, ଅନ୍ତରୀକ୍ଷ, ଭୁବଲୋକ, ପୃଥିବୀ, ପାତାଳଲୋକ ପ୍ରଭୃତି ସୃଷ୍ଟି କଲେ। ସେତେବେଳେ କେବଳ ଏକମାତ୍ର ପରମାତ୍ମା ହିଁ ଥିଲେ। ସେ ନିଜକୁ ଜଡ଼ ଚେତନାତ୍ମକ ରୂପରେ ପରିଣତ କଲେ। ଏଣୁ ତାଙ୍କୁ ସୁକୃତ କୁହାଯାଏ। ପ୍ରଥମେ ଏକମାତ୍ର ଅଦ୍ୱିତୀୟ ପରମାତ୍ମା ହିଁ ଥିଲେ। ସେ ବିଚାର କଲେ କି ମୁଁ ବହୁତ ରୂପରେ ପ୍ରକାଶିତ ହେବି। ଆଦିଦେବଙ୍କର ବ୍ୟାଖ୍ୟାରୁ ସର୍ବପୁରାତନ ପୁରୁଷ ବି ସ୍ପଷ୍ଟ ହୋଇଗଲା। ଶ୍ରେଷ୍ଠ ବିଲୟ ସ୍ଥାନ ବ୍ରହ୍ମାଙ୍କର ଦିନ ଆରମ୍ଭରେ ତାଙ୍କଠାରୁ ସମସ୍ତ ଜୀବଗଣ ଉତ୍ପନ୍ନ ହୁଅନ୍ତି। ପୁଣି ତାଙ୍କର ରାତି ଆରମ୍ଭ ହେଲେ ସମସ୍ତ ଜୀବଗଣ ତାଙ୍କଠାରେ ଲୀନ ହୁଅନ୍ତି। ପୁଣି ମହାପ୍ରଳୟ ହେଲେ ସେ ବ୍ରହ୍ମା ମଧ୍ୟ ତାଙ୍କଠାରେ ଲୀନ ହୋଇଯାଆନ୍ତି ଏବଂ ସୃଷ୍ଟି ଆରମ୍ଭରେ ପୁଣି ଉତ୍ପନ୍ନ ହୁଅନ୍ତି। ସମସ୍ତ ଜୀବ ଲୋପ ପାଇଗଲେ ବି ସେହି ପରମବ୍ରହ୍ମ ଏକା ରୁହନ୍ତି। ସେହି ଜ୍ଞାନ ସ୍ୱରୂପ ପରମବ୍ରହ୍ମ ପୁରୁଷୋତ୍ତମ ସମ୍ପୂର୍ଣ୍ଣ ଜଗତର ରଚନା କରନ୍ତି। ସେ ସର୍ବଜ୍ଞ ଓ ନିଜକୁ ନିଜେ ପ୍ରକଟ କରନ୍ତି। ସେ କାଳର ବି କାଳ ଅଟନ୍ତି। କାଳ ତାଙ୍କର ଅଧୀନ ଅଟେ। ସେ ସମ୍ପୂର୍ଣ୍ଣ ଦିବ୍ୟ ଗୁଣ ଯୁକ୍ତ ପ୍ରକୃତି ଓ ଜୀବାତ୍ମାର ସ୍ୱାମୀ। ନିଜେ ତ୍ରିଗୁଣାତୀତ, ଜନ୍ମ ମୃତ୍ୟୁ ରୂପ ସଂସାରରେ ବନ୍ଧନ, ସ୍ଥିତି ଓ ମୁକ୍ତି ପ୍ରଦାନକାରୀ ଅଟନ୍ତି। ଯେଉଁ ପ୍ରଭୁ ପ୍ରଥମେ ବ୍ରହ୍ମାଙ୍କୁ ଉତ୍ପନ୍ନ କରି ବେଦ ପ୍ରଦାନ କରିଥିଲେ, ପରମାତ୍ମାଙ୍କ ଜ୍ଞାନ ପ୍ରକାଶକ ବୁଦ୍ଧି ପ୍ରଦାନ କରୁଥିବା ସେ ପରମଦେବଙ୍କୁ ମୁଁ ମୁକ୍ତି କାମନାକାରୀ ଶରଣ ଗ୍ରହଣ କରୁଛି। ସେହି ଏକ ଦେବ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଛପି ରହିଛନ୍ତି। ସର୍ବବ୍ୟାପୀ, ସମସ୍ତଙ୍କର ଅନ୍ତର୍ଯାମୀ ଆତ୍ମା, ସମସ୍ତ କର୍ମର ଅଧିଷ୍ଠାତା, ସମସ୍ତ ପ୍ରାଣୀଙ୍କ ଆଶ୍ରୟସ୍ଥାନ। ସେ ସବୁ ଦେଖୁଛନ୍ତି, ତାଙ୍କୁ କିଛି ଲୁଚେଇ କରିହେବ ନାହିଁ। ସେ ଚେତନା ସ୍ୱରୂପ ତଥା ସମସ୍ତଙ୍କୁ ଚେତନା ପ୍ରଦାନ କରନ୍ତି। ସର୍ବଦା ବିଶୁଦ୍ଧ ଓ ଗୁଣାତୀତ ଅଟନ୍ତି। ଏହିପରି ଭାବରେ ମଣିଷ ପରମାତ୍ମାଙ୍କଠାରୁ ସୃଷ୍ଟି ହୋଇଛି ଏବଂ ଦିନେ ନା ଦିନେ ପରମାତ୍ମାଙ୍କ ଠାରେ ଯାଇ ଲୀନ ହୋଇଯିବ। ତେଣୁ ଆମର ଭିଡ଼ିଓଟି ଯେତିକି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ପାଇଁ ଡେଲି ଏଇଭଳି ମୋଟିଭେସନ୍ ଭିଡ଼ିଓ ନେଇ ଆସିବୁ।